ବାହୁନି କାନ୍ଦୁଛି ମା, ମାଟି ରାମ୍ପୁଡ଼ି ପକାଉଛି, ଛାତିକୁ ବିଦାରି ପକାଉଛି। କେମିତି ମା ସହିବ ଛୁଆର ମୃତ୍ୟୁ? ଏଇ ସକାଳେ ମା ପରା ଛୁଆଙ୍କୁ ଖାଇବାକୁ ଦେଇ ଛାଡ଼ିଥିଲା, କହିଥିଲା ଖେଳି ଶୀଘ୍ର ଫେରିଆସିବ। ହେଲେ ମା ଜାଣିନଥିଲା ଛୁଆଙ୍କ ପାଇଁ ମୃତ୍ୟୁର ଗାତ ଜଗି ବସିଛି। ଆଉ ଠିକା ସଂସ୍ଥାର ଏ ମୃତ୍ୟୁର ଗାତ ଗୁରୁବାର ଚାରି ଚାରିଟା କଅଁଳ କଢ଼ିକୁ ମା କୋଳରୁ ଛଡ଼ାଇ ନେଇଛି। ଏ ହେଉଛି ତା ପରର ଦୃଶ୍ୟ। କୋଳରେ ଛୁଆକୁ ଚାପୁଡ଼ି ଧରିଛି, ହେଲେ ଛୁଆ ଦେହରେ ଜୀବନ ନାହିଁ। କେଇ କ୍ଷଣ ପୂର୍ବରୁ ମା ତା ଛୁଆକୁ ନିଜ ହାତରେ ଖୁଆଇ ଦେଇ ଛାଡ଼ିଥିଲା, ହେଲେ କିଛି କ୍ଷଣରେ ସବୁ ଓଲଟପାଲଟ ହୋଇଯାଇଛି। ଠିକା ସଂସ୍ଥାର ଅବହେଳାର ଗାତରେ ପଡ଼ି ଚାରିଜଣ କଅଁଳ ଛୁଆ ପ୍ରାଣ ହରାଇଛନ୍ତି। ରାସ୍ତା ନିର୍ମାଣ ପାଇଁ ଠିକା ସଂସ୍ଥା ଖୋଳିଥିବା ଗାତ ପୋତି ନଥିଲା। ଆଜି ସେ ଗାତ ନିକଟରେ ଖେଳୁଥିବା ବେଳେ ପଡ଼ିଯାଇ ଚାରିଜଣ ନିରୀହ ଛୁଆଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ। ସୂଚନା ଅନୁସାରେ ସକାଳେ ଗାଁର ଚାରିଜଣ ପିଲା ଖେଳୁଥିବା ବେଳେ ଗାତରେ ଖସି ପଡ଼ିଥିଲେ। ଗାଁ ଲୋକ ଦୀର୍ଘ ସମୟ ଖୋଜାଖୋଜି ପରେ ଗାତରୁ ପାଇଥିଲେ ଚାରି ଛୁଆଙ୍କ ମରଶରୀର। ଭାରତମାଳା ପରିଯୋଜନାରେ ରାସ୍ତା କାମ ଚାଲିଥିବା ବେଳେ ଗାତ ଖୋଳି ମାଟି ଉଠାଇଥିଲା ଠିକା ସଂସ୍ଥା। ଗାଁ ଲୋକ ଗାତ ବୁଜିବାକୁ ଠିକା ସଂସ୍ଥାକୁ ବାରମ୍ବାର କହିଥିଲେ ବି କେହି ଶୁଣିନଥିଲେ, ଯେଉଁଥିପାଇଁ ଆଜି ଚାରି ଚାରୋଟି କଅଁଳ ଜୀବନ ଝଡ଼ିଯାଇଛି। 8 ବର୍ଷର ପୁନି ହାନ୍ତାଳ, 6 ବର୍ଷର ବିମଳା ଶୁକ୍ରୀ, 4 ବର୍ଷର ରଇଲା ଶୁକ୍ରୀ ଓ 6 ବର୍ଷର ମଧୁସୂଦନ ହାନ୍ତାଳର ମୃତ୍ୟୁ ହୋଇଛି ଏ ମରଣ ଯନ୍ତାରେ। 3 ନାବାଳିକା ଓ ଜଣେ ନାବାଳକର ମୃତ୍ୟୁରେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଗ୍ରାମବାସୀ ଠିକା ସଂସ୍ଥାକୁ କ୍ଷତିପୂରଣ ଦାବି କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ପାଖାପାଖି 2ଟା ସମୟରେ ଆମେ ଖବର ପାଇଲୁ, ଆମର ପାଇକ ଫୁଲବେଡ଼ା ଯେଉଁ ଜିପି ଅଛି, ସେଠି ମାଝିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେ ରାସ୍ତା କଡ଼ରେ ଗୋଟେ ପାଣି ଜମିକି ରହିଥିଲା। ସେଠି ଛୋଟ ଛୋଟ ଶିଶୁ କିଛି ପଡ଼ିକି ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇ ସଙ୍ଗେ ସଙ୍ଗେ ଆମେ ସଦର ଥାନା ପୋଲିସ ଟିମ୍ ସହିତ ଏଠି ପହଞ୍ଚିଲୁ ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।